ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଚିକିତ୍ସା ବିଷୟରେ ଆଲୋଚନା ଚାଲିଥିଲା। ଚିକିତ୍ସାକୁ ନେଇକି ଆମ ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ ଅଛି ଆଉ ଚିକିତ୍ସା କଥା ଭାବିକି ହିଁ ଆମେ ଡରିଯାଉ। କିନ୍ତୁ କେତେ ସୁନ୍ଦର ଭାବରେ ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଅନେକ କିଛି ଜାଣିପାରୁଛନ୍ତି। ଯଦି ଦେଖିବା ତାହେଲେ ଆମର କଥା ଅଧାରେ ଅଟକି ଯାଇଥିଲା ସୂର୍ଯ୍ୟଙ୍କ ଉପରେ, ଯେ ମାନେ ସୂର୍ଯ୍ୟଙ୍କୁ ଆମେ କିପରି ଚିକିତ୍ସା କ୍ଷେତ୍ରରେ ଉପଯୋଗ କରିପାରିବା। ଛୋଟ ଛୋଟ କଥା, ମାଟି ବିଷୟରେ ମଧ୍ୟ ଗୁରୁଜୀ ତା ପୂର୍ବରୁ କହିଥିଲେ। ଆଜି ଆହୁରି ଅନେକ କିଛି ଜାଣିବା, ସେଥିପାଇଁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା। ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଚିକିତ୍ସା ବିଷୟରେ ସୁନ୍ଦର କଥା ଆପଣ ଆମକୁ କହୁଥିଲେ ଯେ ବେଳେବେଳେ କ'ଣ ହୁଏ, ଆମକୁ ଶୁଣିବାକୁ ମିଳେ ଯେ ନାଇଁ, ସୂର୍ଯ୍ୟଙ୍କ ରଶ୍ମି ପାଖକୁ ଆମେ ଯିବା କଥା ନୁହେଁ। କିନ୍ତୁ ଆପଣ ଅନେକ ଥର କହିଛନ୍ତି ସେ ରଶ୍ମି ଦ୍ୱାରା କିପରି ଆମ ଶରୀରର ମାନେ ଯେତେବେଳେ ରଶ୍ମି ପଡ଼େ କିପରି ପ୍ରଭାବିତ ହୁଏ। ଆଜି ଆଉ ସବୁ କ'ଣ କହିବେ?
ଆମର ତ ଚର୍ଚ୍ଚା, ଆମେ ଯେଉଁ ଚର୍ଚ୍ଚା ଆରମ୍ଭ କରିଥିଲେ ଯେ ମଣିଷକୁ ଯେତେବେଳେ ଭଗବାନ ଛାଡ଼ିଛନ୍ତି, ତା ସହିତ 8ଟା ଚିକିତ୍ସକକୁ ଛାଡ଼ିଛନ୍ତି ଏବଂ ସୂର୍ଯ୍ୟ ହେଉଛନ୍ତି ତା ଭିତରୁ ଅନ୍ୟତମ ଚିକିତ୍ସକ। ସେ କହିଲେ ଯେ ସୂର୍ଯ୍ୟଙ୍କ ପାଖକୁ ଗଲେ ଆମର ବହୁତ ଗୁଡ଼ିଏ କ୍ଷୟକ୍ଷତି ହୁଏ, ଯେମିତି ଏବେ ହେଉଛି ସନଷ୍ଟ୍ରୋକ୍। ଯେ ସବୁ ପଦାର୍ଥର ଯଦି ଗୁଣ ଅଛି, ଅବଗୁଣ ବି ଅଛି। ତେଣୁ ଯେତେବେଳେ ମଧ୍ୟାହ୍ନ ସମୟରେ ଆମେ ଯାଉଛେ ସୂର୍ଯ୍ୟଙ୍କ ପାଖକୁ, ସେତେବେଳେ ସୂର୍ଯ୍ୟଙ୍କର କ'ଣ ହେଉଛି, ଯେଉଁ କିରଣ ଅଛି ସେ ଆମ ପ୍ରତି କ୍ଷତିକାରକ ପ୍ରତିପାଦିତ ହେଉଛି ଏବଂ ଆମକୁ ବହୁତ ଗୁଡ଼ିଏ ରୋଗ ଦେଉଛି। ଯେମିତି ବର୍ତ୍ତମାନ ଯାହା କହିଲି ସାଧାରଣ ରୋଗ, ଯେ ଖରାଦିନେ ଆମେ ଖରାବେଳେ ବାହାରିଲେ ଆମକୁ ସନଷ୍ଟ୍ରୋକ୍ ହେଉଛି। ତ ସୂର୍ଯ୍ୟଙ୍କ ଚିକିତ୍ସା ବିଷୟ ଯେତେବେଳେ ଆମେ ନେଲେ ଯେ ସୂର୍ଯ୍ୟଙ୍କୁ କେମିତି ବ୍ୟବହାର କଲେ, ଯେ ପଞ୍ଚତତ୍ତ୍ୱ ଭିତରୁ ସୂର୍ଯ୍ୟଙ୍କୁ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ସୂର୍ଯ୍ୟଙ୍କ ଦ୍ୱାରା ଆମର ଅନେକ ଗୁଡ଼ିଏ ରୋଗରୁ ଉପଶମ ମିଳିପାରୁଛି ଆମକୁ। ଯେମିତି ଛୋଟ ପିଲା ଏବେ ବି ଅଛି ଯେ ଔଷଧୀୟ ଚିକିତ୍ସା ଯେଉଁ କରାଯାଉଛି ବା ଭେଷଜ ବିଜ୍ଞାନରେ ବି ବର୍ତ୍ତମାନ ଯଦି ଛୋଟ ପିଲାକୁ କାମଳ ରୋଗ ହେଉଛି, ତାହେଲେ ସେଠି କହୁଛନ୍ତି ଯେ ନାଇଁ, କଅଁଳ ଖରାରେ ଯାଇକି ଦେଖେଇବା ପାଇଁ। ତେଣୁ ଆମ ପାଇଁ ଉପଯୋଗୀ କିଏ ନା କଅଁଳ ଖରା। ବା ଯେତେବେଳେ ସନରାଇଜ୍ କରୁଛି, ସେ ସମୟର ଖରାଟା ଯେଉଁ ହେଉଛି ସେ ବହୁତ ଉପଯୋଗୀ ଆମ ଶରୀର ପାଇଁ ଏବଂ ତାକୁ କେମିତି ଆମେ ବ୍ୟବହାର କରିପାରିବା, ଯାହା ଆମେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରିଥିଲେ ଯେ କେମିତି ପିଲାଙ୍କୁ ନେଇକି କଅଁଳ ଖରାରେ ଦେଖେଇବା ବା ନିଜେ ଯାଇକି କେମିତି ସନବାଥ ବା ଯାହାକୁ ସୂର୍ଯ୍ୟ ସ୍ନାନ ବୋଲି ଆମେ କହୁଛେ ତାକୁ କରିପାରିବା, ଯାହା ମୁଁ କହିଥିଲି ଯେ ଉଷା ସ୍ନାନ, ଉଷା ପାନ। ତ ଯେତେବେଳେ ଉଷା ସ୍ନାନ, ଆମେ ଯେତେବେଳେ ସକାଳୁ ସୂର୍ଯ୍ୟଙ୍କ ଯେତେବେଳେ ଉଦୟ ହେଉଛନ୍ତି, ସେ ସମୟରେ ଆମକୁ ଖୁବ୍ କମ୍ରୁ କମ୍ ବସ୍ତ୍ର ପରିଧାନ କରି ଆମେ ସୂର୍ଯ୍ୟଙ୍କ ସାମ୍ନାକୁ ଯିବା ବା ସୂର୍ଯ୍ୟଙ୍କର ରଶ୍ମି ସମ୍ପୂର୍ଣ୍ଣ ଆମ ଶରୀର ଉପରେ ପଡ଼ିବା ଦରକାର, ଯାହାଦ୍ୱାରା ଯେଉଁ ଆୟୁର୍ବେଦ ବେଶ କଲା, ଯେଉଁ ଚିକିତ୍ସା ଶାସ୍ତ୍ର ବେଶ କଲା ଯେ ବାତ, କଫ, ପିତ୍ତ ଏଇ ଯେଉଁ ତିନିଟି ବା ତ୍ରିଦୋଷ ପାଇଁ ଆମକୁ ରୋଗ ହେଉଛି, ଯେତେବେଳେ ସୂର୍ଯ୍ୟ ରଶ୍ମି ଆମ ଉପରେ ପଡ଼ୁଛି ସେତେବେଳେ କ'ଣ ହେଉଛି ନା ଆମ ଭିତରେ ଥିବା ଯେଉଁ ତ୍ରିଦୋଷ ଏ ଦୂର ହେଇଯାଉଛି, ତେଣୁ ଆମକୁ ବ୍ୟାଧିଗ୍ରସ୍ତ କରିବ ନାହିଁ। ତ ରୋଗ ହେଲେ ଚିକିତ୍ସା ହେବ, ତା ପୂର୍ବରୁ ଆମେ ନିଜକୁ ନିଜେ ଚିକିତ୍ସା କରୁଛୁ ବା ପ୍ରିଭେଣ୍ଟିଭ ମେଥଡ଼।
ଆଚ୍ଛା, ଆଜିକାଲି ତ ଆମେ ସକାଳୁ ସୂର୍ଯ୍ୟ ବହୁତ କମ୍ ଜଣ ଦେଖିବାକୁ ପାଉଛୁ, ଆମ ରୁଟିନ୍ ଲାଇଫ୍ ଏମିତି ହେଇଗଲାଣି।
ଯେ ଯେଉଁଥିପାଇଁ ଆମେ ଏବେ ମେଟ୍ରୋ ସିଟି ମାନଙ୍କରେ ଦେଖୁଛେ ଯେ ସବୁଠୁ ବଡ଼ ଡିଜିଜ୍ ହେଉଛି vitamin D and vitamin B12ର deficiency, ଯାହାର ମେଜର ସୋର୍ସ ହେଉଛି ଯେ ସୂର୍ଯ୍ୟ ରଶ୍ମି, ଯାହାର ମୁଖ୍ୟ ସ୍ରୋତ ସୂର୍ଯ୍ୟ ରଶ୍ମି। ତେଣୁ ଆମକୁ ଶରୀର ଥିଲେ, ଯାହା ଭାଗବତ କହୁଛି ଯେ ଯଦି ହଂସା ନ ରହିବ ତାହେଲେ କୌଣସି ପ୍ରକାର ଯୋଗ ସାଧନ କରିପାରିବା ନାହିଁ। ତ ଆମେ ଯେଉଁ ବିଜି ସିଡ୍ୟୁଲ୍ କହୁଛେ, ଯେ ବିଜି ସିଡ୍ୟୁଲ୍ ସେତେବେଳେ ଆମେ କରିପାରିବୁ ଯେତେବେଳେ ଆମେ ସୁସ୍ଥ ରହିବୁ। ତେଣୁ ସୁସ୍ଥ ରହିବା ପାଇଁ ଆମେ ଅଧିକା ସମୟ ନ ଦେଇପାରୁ ବା ଯେମିତି ୱିକେଣ୍ଡ ବା ଆମକୁ ସପ୍ତାହରେ ଗୋଟେ ଦିନ ଆମକୁ ଛୁଟି ମିଳୁଛି, ସେ ଛୁଟିଟାକୁ ଆମେ ସୂର୍ଯ୍ୟ ସ୍ନାନ ପାଇଁ ବ୍ୟବହାର କରିପାରିବୁ ବା ସେଇ ସମୟରେ ଆମେ ବେଶୀ ସମୟ ନେଉନି ଯେ ଯେଉଁ ଉଷା ସ୍ନାନ କରାହେଉଛି ବେଶୀ ସମୟର କ୍ରିୟା ବା ପ୍ରକ୍ରିୟା ନୁହେଁ ବା କୌଣସି କଠିନ କାର୍ଯ୍ୟ କରିବାକୁ ପଡ଼ୁନି। ଯଦି ଆମେ ସକାଳେ ଯେତେବେଳେ ଖବରକାଗଜ ପଢ଼ୁଛେ, ପ୍ରାୟ ସମସ୍ତଙ୍କର ଅଭ୍ୟାସ ଅଛି ଖବରକାଗଜ ପଢ଼ିବା, ସେ ଖବରକାଗଜଟା ଆମେ ଯଦି ବୈଠକଖାନାରେ ନ ପଢ଼ି ଆମେ ଗୋଟେ ଖୋଲା ଜାଗାକୁ ଚାଲି ଆସିବୁ ଏବଂ ଖୋଲା ଜାଗାରେ ବସିକି ପଢ଼ିବୁ, ତାହେଲେ ଉଭୟ କାର୍ଯ୍ୟ ହେଇପାରିବ। ଏବଂ ତା ଭିତରେ ପୁଣି କହିଲେ ଯେ ଗୋଟେ ପ୍ରିକସନ୍ ନେବାକୁ ପଡ଼ିବ ବା ତାକୁ ଜଗିବାକୁ ପଡ଼ିବ। କ'ଣ ନା ମୁଣ୍ଡରେ ଖରା ପଶିଗଲେ ମୁଣ୍ଡ ବିନ୍ଧେ। ତେଣୁ ମୁଣ୍ଡରେ ଖରା ନ ପଶିବା ପାଇଁ ଆମେ ମୁଣ୍ଡ ଉପରେ ତାକୁ ଗୋଟେ ଢାଙ୍କିକି ରଖିବା ମୁଣ୍ଡକୁ। ତ ସିଏ ଆମର ତଉଲିଆଟେ ହଉ, ଗାମୁଛାଟେ ହଉ ବା କୌଣସି କପଡ଼ା ହଉ, ମୁଣ୍ଡ ଉପରେ ପକେଇକି ରଖିବା ଦରକାର। ଏବଂ ଯଦି ଖରା ଆମେ ସହିବାର ଶକ୍ତି କମ୍ ଅଛି, ବହୁତ ଜଣ ଟିକେ ଟିକେ ଖରାରେ ବି ସମ୍ଭାଳି ପାରନ୍ତିନି, ତ ସେ ସମୟରେ କ'ଣ କରାଯିବ ଯେ ଓଦା କରିକି ସେ ଟାୱେଲ୍ ହଉ ବା ଗାମୁଛା ହଉ, ତାକୁ ଓଦା କରି ପୁରା ଶୁଷ୍କ ଭାବରେ ଚୁପୁଡ଼ିକି ମୁଣ୍ଡ ଉପରେ ଶୀତଳ ପଟି ଦେଇପାରିବା। ତ ଇଏ ହେଉଛି ଉଷା ସ୍ନାନର ଯେଉଁ ବିଧି, ଯେ କେବଳ ଯେ ଆମ ଶରୀର ପାଇଁ ନୁହେଁ, ଚିକିତ୍ସା କ୍ଷେତ୍ରରେ ଯାହା ଆମେ କହୁଛେ ଯେ ଶରୀର ପାଇଁ ଆମେ ଯାହା ଯାହା ବ୍ୟବହାର କରୁଛେ, ତାକୁ ବି ଆମେ ସୂର୍ଯ୍ୟଙ୍କ ଦ୍ୱାରା ଯେଉଁ କହୁଛନ୍ତି ଚାର୍ଜ କରିବା ବା ସଶକ୍ତିକରଣ କରେଇ ପାରିବା। ଯେମିତି ବହୁତ ଜଣ ବା ଚିକିତ୍ସା କ୍ଷେତ୍ରରେ ଆମେ କହୁଛେ ଚିନିଟା ଶରୀର ପାଇଁ ସବୁଠୁ କ୍ଷତିକାରକ। ଯାହାକୁ କହିଲେ ଯେ ଇଏ ହେଉଛି ସୁଗର ହେଉଛି ହ୍ୱାଇଟ୍ ପଏସନ୍ ବା ଧଳା ବିଷ ହେଉଛି ଶରୀର ପାଇଁ, ବହୁତ ଜାଗାରେ କହୁଛନ୍ତି। କିନ୍ତୁ ଆମେ ଏତେ ଭାବରେ ତା ସହିତ ଜଡ଼ିତ ହେଇଗଲେଣି ଚିନି ସହିତ, ତାକୁ ଯଦି ଆମେ ଚିନ୍ତା କରୁଛେ ଯେ ତାକୁ ବାହାର କରି ଆମର କୌଣସି ଖାଦ୍ୟ ବା ଆମର ଜୀବନଶୈଳୀ ଯାପନ କରିବା ପାଇଁ ଗୋଟେ ପ୍ରକାର କଷ୍ଟକର କଥା। ଚିନିକି ଆମେ ଛାଡ଼ି ପାରୁନେ, ଯେତେ ପ୍ରଚାର ହେଲେ ବି, ଯେ ସେ ବିଷ ବୋଲି କହିଲେ ବି ଆମେ ଛାଡ଼ି ପାରୁନେ। ତ ସେ ବିଷଟାକୁ ଯେ ତା ଭିତରେ ଥିବା ଯେଉଁ ବିଷ ପଦାର୍ଥ ଅଛି ତାକୁ କେମିତି କମେଇ ହେବ, ତ ତା ପାଇଁ ବି ସୂର୍ଯ୍ୟଙ୍କର ସାହାରା ଆମେ ନେଇପାରିବୁ। ଯେମିତି ଆମେ ଯେଉଁ ଚିନିକି ବ୍ୟବହାର କରୁଛେ ତାକୁ 6 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଯେଉଁ କିରଣ ଆସୁଛି, ସୂର୍ଯ୍ୟ କିରଣରେ ଗୋଟେ ଖୋଲା ଜାଗାରେ ତାକୁ ଆମେ ରଖିବୁ 6 ଦିନ ପର୍ଯ୍ୟନ୍ତ। ଏବଂ ଯେତେବେଳେ ସୂର୍ଯ୍ୟଙ୍କର ଅସ୍ତ ହେବା ପୂର୍ବରୁ, ଗୋଧୂଳି ସନ୍ଧ୍ୟା ପୂର୍ବରୁ ଆମେ ତାକୁ ନେଇ ଆସିକି ପୁଣି ଘରେ ରଖିବୁ ଏବଂ ଏମିତି ଜାଗାରେ ରଖିବୁ ଯେ ଘୋଡ଼େଇକି, ଯେମିତି ତା ଉପରେ ଆଉ କୌଣସି ଆଲୋକ ନ ପଡ଼ୁ। ଯେମିତି ମୁଁ କହିଥିଲି ଯେ ଡିବିରି, ଲଣ୍ଠନ ବା ଆମେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ, ଯେ କୌଣସି ପ୍ରକାର ଆଲୋକ ତା ଉପରେ ନ ପଡ଼ୁ। ଏବଂ 6 ଦିନ ପର୍ଯ୍ୟନ୍ତ ଆମେ ତାକୁ ଚାର୍ଜ କରିବା। ତାକୁ 40 ଦିନ, 6 ଦିନ ଚାର୍ଜ କଲା ପରେ ଆମେ 40 ଦିନ ପର୍ଯ୍ୟନ୍ତ ସେ ଚିନିକୁ ବ୍ୟବହାର କରିପାରିବା। ଏବଂ ସେ ଯେଉଁ ଚିନିରେ ଆମେ ଯେଉଁ କହୁଥିଲେ ଯେ ଗୋଟେ ବିଷ ଅଛି, ସେ ବିଷର ମାତ୍ରା ବହୁତ ନ୍ୟୁନ ହେଇଯାଏ। ତ ଇଏ ବି ଚିକିତ୍ସାର ଗୋଟେ ପଦ୍ଧତି ଯେ ଯାହା ଆମେ ବ୍ୟବହାର କରୁଛେ ନୀତିଦିନିଆ ଜୀବନରେ, ଯାହା ପାଇଁ ଅନେକ ଗୁଡ଼ିଏ ରୋଗ ହେଉଛି, ତା ଦେହରୁ ବି ମୁକ୍ତି ମିଳିପାରିବ ଯଦି ଆମେ ସୂର୍ଯ୍ୟ ଚିକିତ୍ସାକୁ ବ୍ୟବହାରକୁ ଆଣିପାରିବା। ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ସୂର୍ଯ୍ୟର ରଶ୍ମିକୁ ବ୍ୟବହାର ଯେମିତି ଏବେ ଲେଟେଷ୍ଟ ଡେଭଲପମେଣ୍ଟ ଅଫ୍ ସାଇନ୍ସ, ବିଜ୍ଞାନର ଶେଷ ଇଏ କଲା ଯେ ଯେଉଁ ସୋଲାର ଏନର୍ଜି ଅଛି ବା ସୂର୍ଯ୍ୟ ରଶ୍ମିକୁ ନେଇ ବିଦ୍ୟୁତ ଶକ୍ତି ବାହାର କରିବ, ପରୋକ୍ଷରେ ହଉ, କିନ୍ତୁ ସେ କ'ଣ କରୁଛି ଯେ ସୂର୍ଯ୍ୟ ରଶ୍ମିକୁ ଗ୍ରହଣ କରି ତା ଦେହରୁ ବିଦ୍ୟୁତ ଶକ୍ତି ବ୍ୟବହାର କରେ, ଯେଉଁଟା ଏବେ ଜାଣିଲେ।
କରିବା।
କିନ୍ତୁ ତାର ବହୁ ପୂର୍ବରୁ ସୂର୍ଯ୍ୟଙ୍କ ରଶ୍ମିରେ କ'ଣ ଗୁଣ ଅଛି ଏବଂ ତାକୁ କେମିତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କେମିତି ଆମେ ତାକୁ ବ୍ୟବହାର କରିପାରିବା, ସେ ବିଷୟରେ ମୁନି ଋଷିମାନେ ଗବେଷଣା କରିଛନ୍ତି ଏବଂ ବହୁ ଅନୁଧ୍ୟାନ କଲା ପରେ ନିଜ ଅନୁଭୂତିରୁ ସେ ଲେଖୁଛନ୍ତି। ଯେମିତି ଏବେ ଆମର କଥା ହେଉଛେ ତେଲକୁ ନେଇକି, ବହୁତ ତେଲର ଆଡ଼ଭର୍ଟାଇଜମେଣ୍ଟ ହେଉଛି ବା ପ୍ରଚାର ହେଉଛି ଯେ ଆକୁ ଖାଇଲେ କୋଲେଷ୍ଟ୍ରଲ ଲେଭେଲ ହେବନି, ହାର୍ଟ ଆଟାକ୍ର ଚାନ୍ସ କମ୍ ଅଛି, ଏବଂ ତାକୁ ବେସ୍ କରିକି ବିଜ୍ଞାପନ ତିଆରି ହେଉଛି ଡବଲ ରିଫାଇନ୍, ଯେଉଁଥିରେ କ'ଣ ହେବ ନା ହୃଦ ରୋଗ କମିଯିବ ବା କୋଲେଷ୍ଟ୍ରଲ ଲେଭେଲରେ ପ୍ରୋବ୍ଲେମ୍ ନାହିଁ। ସେଇଭଳି ମୁନି ଋଷିମାନେ ବହୁ ଆଗରୁ ଜାଣିଥିଲେ ଯେ ହୃଦୟର ଗତିବିଧି, ହୃଦୟର ରୋଗ ଏ ସମ୍ବନ୍ଧରେ ବହୁତ ଜ୍ଞାନ ଥିଲା ମୁନି ଋଷିମାନଙ୍କର। ତେଣୁ ସେ ଯେତେବେଳେ ଚିନ୍ତା କଲେ ଯେ ଏଇ ଯେଉଁ ତେଲ ବିଷୟ ବା ତେଲ ଆମେ ଯେଉଁ ବ୍ୟବହାର କରୁଛେ, ତାକୁ ସେ କ'ଣ କଲେ ଯେ ତେଲଟାକୁ ଯଦି ଆମେ 13 ଦିନ ବା 17 ଦିନ ପାଇଁ ସେମିତି ଚାର୍ଜ କରିବା, କେମିତି ନା ଗୋଟେ ଟ୍ରାନ୍ସପରେଣ୍ଟ ପଟ୍ ହେଇଥିବ, ନହେଲେ ମାଟି ପାତ୍ରଟେ ହେଇଥିବ।
ଆଚ୍ଛା, ମାନେ କାଚ ନହେଲେ ମାଟି।
ମାଟି ପାତ୍ର ଟ୍ରାନ୍ସପରେଣ୍ଟ ହେଇଥିବ, କାରଣ ସୂର୍ଯ୍ୟ ରଶ୍ମି ଯାଇପାରୁଥିବ ଏବଂ ସେ କାଚଟା ସ୍ୱଚ୍ଛ ହେବା ଦରକାର, କୌଣସି ରଙ୍ଗୀନ ହେବା ଦରକାର ନାହିଁ। କାରଣ ରଙ୍ଗ ଦେଇକି ଯଦି ସୂର୍ଯ୍ୟ ରଶ୍ମି ଯାଏ, ତାହେଲେ ସେ ରଙ୍ଗଟା ତା ଭିତରେ ପ୍ରବେଶ କରିଯିବ। ତେଣୁ ତାକୁ ସ୍ୱଚ୍ଛ ପାତ୍ରରେ ତାକୁ ପୁଣି ଯେଉଁଠି ଖୋଲା ଜାଗା ସେଠି ଆମେ ରଖିବୁ। ଯଦି ତା ଉପରେ ଆମର ଇଏ ଅଛି ଯେ କାଳେ ଧୂଳିମଳି ପଡ଼ିଯିବ, ଆମେ ଧଳା କନା, ପତଳା କନାରେ ମୁହଁ ବାନ୍ଧିକି ରଖିପାରିବୁ। 13 ଦିନ କିମ୍ବା 17 ଦିନ ଯଦି ତାକୁ ଆମେ ଚାର୍ଜ କରି ରଖୁଛେ, ତାହେଲେ ଟ୍ରିପଲ୍ ରିଫାଇନ୍ ହେଇଯିବ।
ବାବା!
ତ ଡବଲ ରିଫାଇନ୍ରେ ଯେତିକି ବେନିଫିଟ୍ ଅଛି, ସେ ତାଠୁ ଅଧିକା ଦେବ। ଏବଂ ହୃଦୟ ସହିତ ଗଳା ଏବଂ ମୂଳଧାରା ବା ବେସ୍ ଅଫ୍ ସ୍ପାଇନ୍, ଯେଉଁ ତିନିଟି ଜିନିଷ ବା ତିନିଟି କାରକ ଅଛି, କଫ, ବାତ, ପିତ୍ତ, ଏ ତିନିଟି ଯାକ ରୋଗରୁ ଏ ଦୂର କରିପାରିବ। ସେମିତି ଘିଅକୁ ଆମେ ଯେତେବେଳେ ଘିଅ ବ୍ୟବହାର କରୁଛେ, ବହୁତ ଜଣ କୋଲେଷ୍ଟ୍ରଲ ହେଲେ, ଇଏ ହେଲେ, ପ୍ରାୟ ମେଡ଼ିକାଲ ସାଇନ୍ସରେ ମନା
ମନା କରିଦେଉଛନ୍ତି ଘିଅ ଖାଇବା ପାଇଁ।
ତ ଘିଅକୁ ବି ଆମେ ସେମିତି 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ରଶ୍ମିରେ ରଖି ତାକୁ ଆମେ ଚାର୍ଜ କରିପାରିବୁ ଏବଂ ସେ ଚାର୍ଜ ହେଲା ପରେ ତାକୁ ଆମେ ବ୍ୟବହାର କରିପାରିବୁ। କିନ୍ତୁ ଚାର୍ଜ କରିବାର ଯେଉଁ ଥରେ ଚାର୍ଜ କଲେ କେତେ ଦିନ ପର୍ଯ୍ୟନ୍ତ ବା ଯେତେବେଳେ ଆମେ ସୂର୍ଯ୍ୟ ରଶ୍ମି ସହିତ ତାକୁ ପ୍ରତ୍ୟକ୍ଷରେ ତା ସଂସ୍ପର୍ଶରେ ଆଣୁଛେ, କେତେ ଦିନ ପର୍ଯ୍ୟନ୍ତ ତା ଭିତରେ ସୂର୍ଯ୍ୟ ରଶ୍ମିର ଶକ୍ତି ରହିବ, ତାକୁ ବି ଅନୁଧ୍ୟାନ କଲେ ଷ୍ଟିପୁଲେଟେଡ୍ ଟାଇମ୍, ଯେଉଁଟାକୁ ବହୁ ଅନୁଧ୍ୟାନ ପରେ କହିହେବ ଏତେ ପରଫେକ୍ସନ୍, ଏତେ ସଠିକ୍ ଭାବରେ 40 ଦିନ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା। ତ ଏଇ ତିନିଟି ପଦାର୍ଥକୁ ଯଦି ଆମେ ସୂର୍ଯ୍ୟ ରଶ୍ମିଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆଣି ତାକୁ ସଶକ୍ତିକରଣ କରେଇ ପାରୁଛେ ଏବଂ ତାପରେ ଆମେ ବ୍ୟବହାର କରୁଛେ, ତ ତା ଭିତରେ ଥିବା ଯେଉଁ ଅହିତକାରୀ ପଦାର୍ଥ ଯାହା ଅଛି ବା ଅହିତକାରୀ ଗୁଣ ଯାହା ଅଛି, ସେ ନଷ୍ଟ ହେଇଯାଏ ଏବଂ ସେ ଖାଦ୍ୟ ବଦଳରେ ଔଷଧ ପରି କାମ କରେ।
ବହୁତ ସୁନ୍ଦର କଥା। ଏମିତି ଆହୁରି ଅନେକ କଥା ଜାଣିବା, କେମିତି ଆପଣ ଚିକିତ୍ସା କରିବେ, ଔଷଧ ପରି ଯାହାକୁ ଆପଣ ବ୍ୟବହାର କରିପାରିବେ। କିନ୍ତୁ ସମୟ ହେଇଛି ଗୋଟେ ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆମେ ଆଲୋଚନା କରୁଥିଲେ ସେ ଚିନି ହଉ, ତେଲ ହଉ ବା ଘିଅ ହଉ, ଆଜିକାଲି ଆମେ ଖାଇବା ପାଇଁ ଯେଉଁ ଡରୁଛେ, ତାକୁ ଆମେ କେମିତି ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା ଉପଯୋଗ କରିକି ଦେହ ପାଇଁ ଉପକାରରେ ପରିଣତ କରିପାରିବା। ଆଉ କ'ଣ କହିବେ ଗୁରୁଜୀ ସବୁ?
ରହିଲା ଇଏ ଯେଉଁ ଆମର କଥା ଯେ ସୂର୍ଯ୍ୟ ରଶ୍ମିଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ବ୍ୟବହାର।
ବ୍ୟବହାର।
ତାପରେ ଯେତେବେଳେ ଆସ୍ତେ ଆସ୍ତେ ମଣିଷର ଜ୍ଞାନ ବଢ଼ିଛି, ସେତେବେଳେ ସେ ଶିଖିଛି ଯେ ପ୍ରିଜର୍ଭେସନ୍, ଯେ କେମିତି ତାକୁ ସଂରକ୍ଷଣ କରାଯାଇପାରିବ ସୂର୍ଯ୍ୟ ରଶ୍ମିକୁ। ଯେମିତି ଆମେ କହିଲେ ଯେ ସୋଲାର ପ୍ଲେଟ୍ କରିକି ଆମେ ଆଲୋକ, ବିଦ୍ୟୁତ ଶକ୍ତି ଆମେ ପାଉଛେ, ଠିକ୍ ସେମିତି ଚିକିତ୍ସା କ୍ଷେତ୍ରରେ ବି ଯେ ସୂର୍ଯ୍ୟ ରଶ୍ମିକୁ ନେଇ ଯେ ବିଭିନ୍ନ ରଙ୍ଗ ଯେଉଁ ଆସୁଛି, ସୂର୍ଯ୍ୟଙ୍କଠୁ ଯେଉଁ ସାତଟି ରଙ୍ଗ ଆସୁଛି, ସେ ରଙ୍ଗକୁ କେମିତି ଆମେ ସଂରକ୍ଷଣ କରି ବିଭିନ୍ନ ରୋଗ ପାଇଁ ବ୍ୟବହାର କରିପାରିବୁ, ଯାହାକୁ କହିଲେ ରଙ୍ଗ ଚିକିତ୍ସା। ଏବଂ ସେ ଗୋଟେ ବିସ୍ତୃତ ଶାସ୍ତ୍ର ଅଟେ। ଏ ମୁଖ୍ୟତଃ ତିନିଟି ରଙ୍ଗ ଉପରେ ପ୍ରାଧାନ୍ୟତା ଦିଆଗଲା, ସବୁଜ, ନୀଳ ଏବଂ ନାଲି। ଯେତେବେଳେ କହିଲେ ଯେ ସବୁଜ ରଙ୍ଗରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁଛି, ସେତେବେଳେ ଦେହରେ ଥଣ୍ଡା ଆସିବ ବା କଫଜନିତ ରୋଗ ହେବ। ଯେତେବେଳେ ନୀଳ ରଙ୍ଗ ହେବ, ସେତେବେଳେ ବାୟୁଜନିତ ଦୋଷ, ତ ନୀଳ ରଙ୍ଗର ପାଣି ପିଇଲେ ସେ ବାୟୁ ଦୋଷ ପଳେଇବ। ତୃତୀୟ ଆସିଲା ନାଲି ରଙ୍ଗ ବା ପିତ୍ତ ଦୋଷ। ଯେତେବେଳେ କାହାର ପିତ୍ତ ଦୋଷ ହେଇଛି, ସେତେବେଳେ ନାଲି ରଙ୍ଗର ପାଣି ପିଇବା ଦରକାର। ତ ତାକୁ କେମିତି ପୁଣି ପାଣି ପିଇବା?
ହଁ, କୋଉଠୁ ଆସିବ?
ସେ କହିଲେ ଯେ ସେଇ ପ୍ରକାର ରଙ୍ଗର ବୋତଲ, କାଚର ବୋତଲ, ସେଇ ରଙ୍ଗର, ସେ ସବୁ ଜାଗାରେ ସେ ରଙ୍ଗର ମିଳି ନପାରେ।
କାଚର ବୋତଲ,
ଯଦି ନ ମିଳିଲା, ସେଇ ରଙ୍ଗର ଜରି, ଯେମିତି ସବୁଜ, ନୀଳ ଏବଂ ନାଲି ରଙ୍ଗର ଜରି ସ୍ୱଚ୍ଛ କାଚ ବୋତଲ ଉପରେ ଆମେ ଗୁରେଇକି ସେ ପାଣିକୁ ସୂର୍ଯ୍ୟଙ୍କ କିରଣର, ପ୍ରତ୍ୟକ୍ଷ କିରଣର ଇଏରେ ରଖିବା ଏବଂ ସୂର୍ଯ୍ୟ ଅସ୍ତ ପୂର୍ବରୁ ସେ ପାଣିକୁ ଆଣିକି ପୁଣି ଯେମିତି କହିଥିଲି ଯେ ଗୋଟେ ଯେଉଁଠି ଆଲୋକ ନ ପଡ଼ୁଥିବା ସ୍ଥାନରେ ଆମେ ସଂରକ୍ଷଣ କରି ରଖିବା ଏବଂ ସେ ପାଣିକୁ ଆମେ ଯଦି ଚାର୍ଜ କରିକି ରଖିଲେ ତାହେଲେ ସକାଳେ ରଖୁଛେ, 3 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା, କିନ୍ତୁ ତା ପରଦିନ ବ୍ୟବହାର କଲେ ଆହୁରି ଭଲ। ତ ଇଏ ରଙ୍ଗ ଚିକିତ୍ସାର ହେଉଛି ବିଜ୍ଞାନ। ଯେତେବେଳେ ଆମେ ଚିକିତ୍ସା କ୍ଷେତ୍ରକୁ ଯିବା, ସେତେବେଳେ ବିଭିନ୍ନ ରୋଗ ପାଇଁ କେଉଁ ରଙ୍ଗର ପାଣି କେମିତି ଚାର୍ଜ କରିବା, କେମିତି ବ୍ୟବହାର କରିବା, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଯେତେବେଳେ ଚିକିତ୍ସା ପାଇଁ ଯିବା।
ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା
ତ ବର୍ତ୍ତମାନ ଆମର ଚର୍ଚ୍ଚା ହେଉଛି ଯେ ସୂର୍ଯ୍ୟଙ୍କୁ ନେଇ ବା ପଞ୍ଚତତ୍ତ୍ୱ ଆମେ ଡାକ୍ତର ଭାବରେ ବା ଚିକିତ୍ସକ ଭାବରେ ଯେଉଁ ପଞ୍ଚତତ୍ତ୍ୱକୁ ଗ୍ରହଣ କଲେ, ସୂର୍ଯ୍ୟ ହେଉଛନ୍ତି ଜଣେ ଚିକିତ୍ସକ ଏବଂ ତାଙ୍କୁ କେମିତି କେମିତି ଆମେ ବ୍ୟବହାର କରିପାରିବା।
ତତ୍ତ୍ୱକୁ ନେଇ।
ତେଣୁ ପ୍ରଥମ ଇଏ ଯେ ଆମ ପାଖରେ ଯେଉଁ କହିଲେ ଯେ ଆମେ ବହୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛେ, ତ ଆମକୁ ସମୟ ମିଳୁନି। ତ ସମୟ ଗୋଟେ ଖବରକାଗଜ ପଡ଼ିଗଲା ସମୟରେ ଆମେ ଉଷାପାନ କରିପାରୁ, ବା ଯେତେବେଳେ ଆମେ ଦାନ୍ତ ଘଷୁଛେ, ବହୁତ ଜଣ ବେସିନ୍ ପାଖରେ ବା ବାଥରୁମରେ ଯାଇ ଦାନ୍ତ ଘଷୁଛନ୍ତି। ଯଦି ସେଇ ସମୟ ଆମେ ବାହାରେ ହଉ, ଛାତରେ ହଉ ବା ବାଲକୋନିରେ ହଉ, ବା ଯଦି ଘର ସାମ୍ନାରେ ରାସ୍ତାଟି ଅଛି ତା ଉପରେ ବି ଯଦି ଆମେ ଚଳପ୍ରଚଳ କରୁ ଯେଉଁଠି ସୂର୍ଯ୍ୟଙ୍କର ଆଲୋକ ପଡ଼ୁଛି, ତାହେଲେ ଆମକୁ ସମୟର ଆଉ ଯେଉଁ ଅଛି ଯେ ଆମକୁ ସମୟ ନାହିଁ, ସେଥିରୁ ଆମେ ମୁକ୍ତି ପାଇଯିବୁ। ଯେ ଯେଉଁ ସମୟ ଅନ୍ୟ କ୍ରିୟାରେ ବ୍ୟବହାର କରୁଛେ, ସେଇ ସମୟଟି ଆମେ ବ୍ୟବହାର କରିବା ଉଷାପାନରେ। ଏବଂ ଉଷାପାନ ନିତ୍ୟାନ୍ତ ଆବଶ୍ୟକ, ଯେଉଁଟା ଏବେ ନୁହେଁ, ଯେତେବେଳେ ଗୋଟେ ବ୍ୟକ୍ତି ଗୋଟେ ବୟସରେ ପହଞ୍ଚିଯାଏ, 40ରୁ 50 ବୟସରେ ଯେତେବେଳେ ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ, ବ୍ୟାକ୍ ପେନ୍ ସମସ୍ତ କାହାର ବହୁତ ହୁଏ ସମ୍ଭାଳି ପାରେନି, କାହାର ଟିକେ ଟିକେ ହୁଏ ସମ୍ଭାଳି ନିଏ, ତେଣୁ ଜାଣିପାରେନି କି ଭ୍ରୁକ୍ଷେପ ନ କରି ଚାଲି ଯାଇପାରେ। କିନ୍ତୁ ସମସ୍ତଙ୍କର ଯେଉଁ ପେଲଭିକ୍ ବୋନ୍ ଅଛି, ପେଲଭିକ୍ ବୋନ୍ ପାଖରେ ନିଶ୍ଚିନ୍ତ ଭାବରେ ପେନ୍ ରହିବ। କାହାର ଅଧିକା ହେଇପାରେ, କାହାର କମ୍ ହେଇପାରେ ବା କିଏ ସହିପାରେ, କିନ୍ତୁ ସମସ୍ତଙ୍କ ରହିବ। ତ ତା ଦେହରୁ ଯଦି ଆମେ ମୁକ୍ତି ଚାହୁଁଛେ, ତାହେଲେ ଯେମିତି ମୁଁ କହିଥିଲି ଯେ ମାଟିରେ ଶୋଇବା, ବସିବା, ଏସବୁ ସମୟ ନହେଲେ ବି ଅତି କମ୍ରେ 5 ମିନିଟ୍ ଚାଲିବା ଦରକାର। ଠିକ୍ ସେମିତି ଯେ ଅତି କମ୍ରେ 15 ମିନିଟ୍ ଉଷାପାନ କରିବା ଦରକାର। ଯେ ଉଷାପାନର ଆବଶ୍ୟକତା ଥିଲା ଏବଂ ଅଛି, ଯେଉଁଥିପାଇଁ ଅନ୍ୟ କୌଣସି ତତ୍ତ୍ୱର ଯେତିକି ମହତ୍ତ୍ୱ ଦିଆ ନଯାଇଛି, ଆମ ସଂସ୍କୃତିରେ ସୂର୍ଯ୍ୟ ନମସ୍କାରଠୁ, ସୂର୍ଯ୍ୟ ପ୍ରାଣାୟାମଠୁ, ସୂର୍ଯ୍ୟ ତର୍ପଣ, ସୂର୍ଯ୍ୟ ଅର୍ଘ୍ୟ, ଆଦିତ୍ୟ ନାରାୟଣ ପୂଜା, ଯେ ସବୁ ପ୍ରକାର ପୂଜା କେବଳ ଗୋଟିଏ ତତ୍ତ୍ୱ ପାଇଁ ଖୁବ୍ ମାତ୍ରା ଅଧିକ ଭାବରେ ଆମେ ବ୍ୟବହାରକୁ ଆଣିଛେ, କେବଳ ସୂର୍ଯ୍ୟଙ୍କର ଉପକାରିତା ଜାଣିକି। ଏବଂ ଦ୍ୱିତୀୟ ଯେ କାହିଁକି ଆମେ ପୁଣି ଓଡ଼ିଶାରେ ଯେତେବେଳେ ଆମେ ଅଛେ, ତ ସୂର୍ଯ୍ୟଙ୍କୁ ଉପାସନା କରିବା ଏକାନ୍ତ ଆବଶ୍ୟକ। ଯଦି ଆମେ ସମଗ୍ର ପୃଥିବୀରେ ଦେଖୁ ଯେ କେଉଁ ଜାଗାରେ ସୂର୍ଯ୍ୟଙ୍କର ପ୍ରଭାବ ଅଧିକ, ତାହେଲେ ସେ ହେଉଛି ଓଡ଼ିଶା। ତାର ପ୍ରମାଣ ଦେଲେ ଯେ ଦ୍ୱାପରରେ ଯେତେବେଳେ ଶାମ୍ବଙ୍କୁ କୁଷ୍ଠ ବ୍ୟାଧିଗ୍ରସ୍ତ ସେ କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ତାଙ୍କର ଚିକିତ୍ସା ଅନୁସାରେ ସେ କଲେ ଯେ ଯଦି ସୂର୍ଯ୍ୟ ରଶ୍ମିର ପ୍ରତ୍ୟେକ ସଂସ୍ପର୍ଶରେ ଆସନ୍ତି, ତାହେଲେ କୁଷ୍ଠ ବ୍ୟାଧି ଦୂର ହେବ।
ହେଇଥିଲା,
ଏ ହେଉଛି ଶାମ୍ବଙ୍କ ଶିକ୍ଷା। ତ ଶାମ୍ବ ଦ୍ୱାପରର ଏବଂ ରହୁଥିଲେ ଦ୍ୱାରକାରେ। ସେ ସମୟରେ ସେ ଗୋଟେ ଖୋଜିଲେ ଯେ ନିର୍ଦ୍ଦିଷ୍ଟ ସ୍ଥାନ, କେଉଁ ସ୍ଥାନକୁ ଗଲେ ସୂର୍ଯ୍ୟଙ୍କର ରଶ୍ମିର ମହାତ୍ମ୍ୟ ଅଧିକ ଥିବ। ଏବଂ ସେ ଯେତେବେଳେ ବ୍ୟାଧିଗ୍ରସ୍ତ ହେବା ସମୟରେ ଖୋଜିଛନ୍ତି, ସେ ଆସିକି ପହଞ୍ଚିଛନ୍ତି କୋଣାର୍କ ପାଖରେ ଏବଂ କୋଣାର୍କରେ ସେ ସୂର୍ଯ୍ୟ ଚିକିତ୍ସା ଆରମ୍ଭ କରିଛନ୍ତି। ତ ଏ ଯୁଗର ନୁହେଁ, ଦ୍ୱାପରରେ ବି ସୂର୍ଯ୍ୟ ଚିକିତ୍ସା ଥିଲା ଏବଂ ସୂର୍ଯ୍ୟଙ୍କ ଚିକିତ୍ସା ପାଇଁ ସେ ସୂର୍ଯ୍ୟଙ୍କ ଆରାଧନା କରିଛନ୍ତି। ଯେଉଁଠି ଏବେ ବି ଗଲେ ଆମେ ଶାମ୍ବ ଅଗ୍ନି ବୋଲି ଏବେ ବି ଅଛି, ଦ୍ୱାପରରୁ ସେ ଅଗ୍ନି ଜଳୁଛି ଏପର୍ଯ୍ୟନ୍ତ। ଯେ ବହୁତ ଜଣ ଆମେ ଯାଉଛେ କୋଣାର୍କ, ସୂର୍ଯ୍ୟ ମନ୍ଦିର ଦେଖୁଛେ, ଚାଲି ଆସୁଛେ, କିନ୍ତୁ କେବେ ଆମେ ଯାଇନେ ଯେ ଶାମ୍ବଙ୍କର ଅଗ୍ନି କେଉଁଠି ପ୍ରଜ୍ୱଳିତ ହେଉଥିଲା। ଯାହାକୁ ବହୁତ ଦୀର୍ଘ ଦିନ ଧରି ଓଡ଼ିଶାର ବରେଣ୍ୟ ସନ୍ଥ ଯେ ଆର୍ତ ବାବା ଯେ ବହୁତ ଦିନ ତାକୁ ସଂରକ୍ଷଣ କରିକି ରଖିଥିଲେ ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କର ପୁତ୍ର ବର୍ତ୍ତମାନ ସେ ସ୍ଥାନରେ ଅଛନ୍ତି। ଏବଂ ସେ ଯେଉଁ ଅଗ୍ନି ବା ସେ ଯେଉଁ କୁଣ୍ଡ ଯେଉଁଠି ଶାମ୍ବ ଯଜ୍ଞ କରୁଥିଲେ ବା ହୋମ କରୁଥିଲେ, ତା ବର୍ତ୍ତମାନ ବି ସଂରକ୍ଷିତ କରି ରଖିଛନ୍ତି। ଏବଂ ଏବେ ବି ଲୋକ କଥା ଅଛି, ଯଦି କୌଣସି ପ୍ରକାର ଯଦି ଆମକୁ ଚର୍ମ ରୋଗ ହେଉଛି, ତାହେଲେ ସେଠି ଯେଉଁ ଭସ୍ମ ବାହାରୁଛି, ସେ ଭସ୍ମ ପାଇବା ଏବଂ ଲେପନ କଲେ ଚର୍ମ ରୋଗ ଦୂର ହେଉଛି। ଦ୍ୱିତୀୟ, ଯେଉଁ ହବ୍ ଖୋଲା ହେଉଛି ବର୍ତ୍ତମାନ ସନ୍ ବାଥ୍ ପାଇଁ ବହୁତ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଅଛନ୍ତି, ପାଶ୍ଚାତ୍ୟ ଦେଶ ଆ ଉପରେ ବହୁତ କାମ କରୁଛନ୍ତି। କିନ୍ତୁ ଆମକୁ ଗୋଟେ ନିର୍ଘଣ୍ଟ ଦିଆହେଲା ଏବଂ ଜଣେ ସେହିପରି ଜ୍ଞାନୀ ଏବଂ ବିଜ୍ଞ ଜଣେ ଆସିକି ନିର୍ଦ୍ଧାରିତ କରିଦେଇ ଗଲେ ଯେ କୋଣାର୍କ ହେଉଛି ଉତ୍କୃଷ୍ଟ ସ୍ଥାନ, ଯେଉଁ ଜାଗାରେ ସୂର୍ଯ୍ୟଙ୍କର ପ୍ରଭାବ ଖୁବ୍ ଅଧିକ। କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ଚିକିତ୍ସା କ୍ଷେତ୍ରରେ ଯେଉଁମାନେ କାମ ବି କରୁଛେ ବା ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ଆମେ କେବେ ଚିନ୍ତା କରିନେ ଯେ କୋଣାର୍କର ବେଳାଭୂମିକୁ ନେଇ ଆମେ ଗୋଟେ ହବ୍ଟେ ତିଆରି କରିପାରିବା, ଯେଉଁଠିକି ସୂର୍ଯ୍ୟ ରଶ୍ମିରେ ସ୍ନାନ କରିବାର ସୁବିଧା ରହିପାରିବ। ଯେମିତି ଆମେ ଭାବିବା, ଯେଉଁମାନେ ଦେଖୁଛେ ଶୁଣୁଛେ, ଭାବିବୁ ଯେ ଗୋଟେ ସୂର୍ଯ୍ୟରଶ୍ମି ସ୍ନାନରେ ଏତେ କ'ଣ ମହତ୍ତ୍ୱ ଅଛି ଯେ ଏଇଟା କରିବା ଉଚିତ। ଠିକ୍ ଏମିତି ବହୁତ ପ୍ରଦେଶ ଅଛି ଯେଉଁମାନେ ଏଇ ଯେଉଁ ସାଧାରଣ ଭାବେ ଆମେ ଯାହାକୁ ମେସେଜ ବୋଲି କହୁଛେ, ଏ ସାଧାରଣ କ୍ରିୟାକୁ ନେଇ ବହୁତ ନାଁ କମେଇଛନ୍ତି। କେରଳ ଯଦି ଆଜି ପଞ୍ଚକର୍ମ କଥା ଆମେ ପଢ଼ୁ, ବଡ଼ ସାଧାରଣ କଥା। ଆମେ ଘରେ ନିଜେ ନିଜକୁ ସବୁବେଳେ ଘର୍ଷଣ କରୁଛେ, ତୈଳ ମର୍ଦ୍ଦନ କରୁଛେ ବା ମାଲିସ କରୁଛେ ଓ ତାକୁ ଗୋଟେ ବିଜ୍ଞାନର ରାସ୍ତା ଦେଇ ତାକୁ ବିଜ୍ଞାନ ବୋଲି ପ୍ରମାଣ କରି ବିଧିବଦ୍ଧ ଭାବରେ କେରଳରେ ଚିକିତ୍ସା କରାଯାଉଛି ଏବଂ ତା ପାଇଁ ସେ ପ୍ରଦେଶର ନାଁ ଖ୍ୟାତି ବହୁତ।
ହଁ, ପଞ୍ଚକର୍ମ କହିଲେ ଆମ ମୁଣ୍ଡରେ ସାଙ୍ଗେ ସାଙ୍ଗେ କେରଳ କଥା ଆସିଯାଏ।
ଯେତେବେଳେ ଆମେ ମେସେଜ କଥା ପଡ଼ୁଛି, ସେତେବେଳେ ଗୋଆ କଥା ଚିନ୍ତା କରୁଛେ। ଯେତେବେଳେ ଆମକୁ ମଡ୍ ଥେରାପି କଥା ପଡ଼ୁଛି, ଆମେ ସେତେବେଳେ ଗୁଜୁରାଟ କଥା ଚିନ୍ତା କରୁଛେ। ତ ଅନ୍ୟ ପ୍ରଦେଶ ତାଙ୍କ ଭିତରେ ଥିବା ମହତ୍ତ୍ୱକୁ ନେଇକି ପ୍ରତିପାଦିତ କରିପାରୁଛନ୍ତି। ଜଣେ ଦେଇ ଦେଇ ଯାଇଛନ୍ତି ଯେ ଏଇ ଜାଗାରେ ସୂର୍ଯ୍ୟଙ୍କର ପ୍ରଖର ତେଜ ରହିବ ବା ତାଙ୍କର ଯେଉଁ ଚିକିତ୍ସା କରିବାର ଶକ୍ତି ମାତ୍ରାଧିକ ଅଛି, ଯେଉଁଥିପାଇଁ ନିଦର୍ଶନ ପାଇଁ ଯେ ଆମେ ତିଆରି କଲେ କୋଣାର୍କ ମନ୍ଦିର।
ମନ୍ଦିର।
ଆମେ କହିଲେ ଯଦି ଭାରତ ପୃଷ୍ଠକୁ ପ୍ରଥମେ ସୂର୍ଯ୍ୟ ଆସି କେଉଁଠି କିରଣ ସ୍ପର୍ଶ କରୁଛି, ତାହେଲେ ସେ କୋଣାର୍କରେ। ଏବଂ ସେଇଥିପାଇଁ ଆମେ ସୂର୍ଯ୍ୟ ମନ୍ଦିର କଲେ ଏବଂ ଏମିତି ତିଆରି ହେଇଥିଲା ଯେ ପ୍ରଥମ ଉଦୟ ହେଲା ବେଳକୁ ସୂର୍ଯ୍ୟରଶ୍ମି ପଡ଼ୁଥିଲା ସୂର୍ଯ୍ୟଙ୍କ ଉପରେ, ଯେଉଁ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ଆମେ ରଖିଥିଲେ। ତେଣୁ ଆମ ପାଖରେ ସବୁ ପ୍ରକାର ସିଦ୍ଧାନ୍ତ ଅଛି, ଆମେ ବ୍ୟବହାର କରିପାରୁ।
ଆଜ୍ଞା, ଯୋଉଟାକି ଆପଣଙ୍କର ଲକ୍ଷ୍ୟ ଯେ କାର୍ଯ୍ୟକ୍ରମ ଜରିଆରେ ସମସ୍ତେ ଜାଣନ୍ତୁ ଆଉ ଧୀରେ ଧୀରେ ଆମେ ତାକୁ ନେଇକି ଆମର ଓଡ଼ିଶାର ମାନେ ନାଁକୁ ବଢ଼ଉ, ଆମେ ବି ସେୟା ହିଁ ଚାହିଁବୁ। କିନ୍ତୁ ଆଜି ପାଇଁ ସମୟ ଆଉ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସୁନ୍ଦର କଥା ଶୁଣିଲେ ଅନେକ କଥା ମନକୁ ଆସେ। ଆପଣଙ୍କର ସେମିତି ଅନେକ କଥା ମନକୁ ଆସୁଥିବ, ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, କିନ୍ତୁ ସେଇ ପ୍ରଶ୍ନ ଆପଣ ପଚାରିପାରିବେ ଚିଠିରେ ଲେଖିକି। ଚିଠିର ଅପେକ୍ଷାରେ ଆମେ ରହିଲୁ, କିନ୍ତୁ ଆମେ ଆଗାମୀ ଅଧ୍ୟାୟରେ ଆସିବୁ ଅନେକ କିଛି କଥା ନେଇ, ଯାହା ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ଆପଣ ଜାଣିବା ନିହାତି ଆବଶ୍ୟକ। ଖାଲି ଜାଣିଲେ ହେବନି, ମନ୍ଥନରେ ଯାହା ଜାଣୁଛନ୍ତି ତାକୁ କାର୍ଯ୍ୟରେ ଲଗାଇବାକୁ ବି ପଡ଼ିବ। ଏଇ ଆଶା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ। ଜୟ ଗୁରୁଦେବ।